ରାଜ୍ୟସଭା ସାଂସଦ ମୁନା ଖାଁ ଭୁବନେଶ୍ୱର ସ୍ଥିତ ୭ମ ଓଏସ୍ପି ବାଟାଲିୟନର ହାବିଲଦାର ଓ ସିପାହୀ ଶାଖା ସଂଘର ଅନୁରୋଧ କ୍ରମେ ସୌଜନ୍ୟମୂଳକ ଗସ୍ତ କରିଥିଲେ। ଏହି ସମୟରେ ସାଂସଦ ବାଟାଲିୟନ ପରିଦର୍ଶନ କରି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପ୍ରସାରିତ ଡାକ୍ତରଖାନାର ଅର୍ଦ୍ଧନିର୍ମିତ ଗୃହକୁ ସମ୍ପୂର୍ଣ୍ଣ କରିବା ସହ ପୋଲିସ ପରିବାରଙ୍କ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଏକ କମ୍ୟୁନିଟି ଗୃହ ନିର୍ମାଣ ନିମନ୍ତେ ଆବଶ୍ୟକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗସ୍ତରେ ବାଟାଲିୟନ ସଂଘ ତରଫରୁ DCP Bijay Kumar Sahu, SP Hemant Kumar Das, SP Farid, ସୁବେଦାର ଦୁଷ୍ମନ୍ତ କୁମାର ମହାପାତ୍ର, ରତିକାନ୍ତ ରାଉଳ, ଶାଖା ସଂଘ ସଭାପତି ରମେଶ ଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ସୁଶାନ୍ତ ଶେଖର ପ୍ରଧାନ, ଯୁଗ୍ମ ସମ୍ପାଦକ ଚନ୍ଦ୍ରଶେଖର ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ଗସ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି ରମେଶ ଚନ୍ଦ୍ର ମାଝୀ ପରିଚାଳନା କରିଥିଲେ। ସର୍ବଶେଷରେ ୭ମ ଓଏସ୍ପି ବାଟାଲିୟନ ହାବିଲଦାର ଓ ସିପାହୀ ଶାଖା ସଂଘ ତରଫରୁ ସାଂସଦ ମୁନା ଖାଁଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।